ଜୁହାର, ଖବର ସମୟ ସାଙ୍ଗେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ନଜର ପକାଇ ନେମା ମୁଖ୍ୟ ଖବର ଉପରେ। ବୁର୍ଲା ଭିସୁଟନେ ଭିସିଙ୍କୁ ଆକ୍ରମଣ ଉଦ୍ୟମ ଅଭିଯୋଗ। ଚେମ୍ବରକେ ସମି ଭଙ୍ଗାରୁଜା କଲେ ଜୁଆନ, ଏନେ ତେନେ ଫିଙ୍ଗଲେ ଫାଇଲ ପତର। ଝନେ ଯୁବକ ଅଟକ, ପଚରା ଉଚରା କରୁଛେ ପୁଲିସ। ବରଗଡ଼ନେ ଖୋଲଲା ସରକାରୀ ମଣ୍ଡି। ଟୋକନ ବ୍ୟବସ୍ଥାକେ ପସନ୍ଦ ନାଇଁ କରୁଛନ୍ ଚାଷୀ। ସେଆଡ଼େ କଳାହାଣ୍ଡି ନର୍ଲାନେ ନିର୍ଦ୍ଦେଶ ଥିଲେ ବି ଇହାଦେ ତକ୍ ନାଇଁ ଖୋଲି ପାରୁଛେ ମଣ୍ଡି, ଅସୁବିଧାନେ ଚାଷୀ। 25ଟା ମେଢ଼ାର ଜୀବନ ଯିବାର ଉତାରୁ ଚିନ୍ତାନେ ସୁବର୍ଣ୍ଣପୁର ବୀରମହାରାଜପୁର ଏରିଆର ମେଢ଼ା ପାଲକ। ରାତ ସାରା ଜଗି ରହୁଛନ୍ ବନ ବିଭାଗ ଆର୍ ଗାଁ ଲୁକେ, ହେଲେ ଜନ୍ତୁର ନାଇଁ ମିଲବାର ପତା। ଶିଶୁ ଦିବସ ଅବସରରେ ଝାରସୁଗୁଡ଼ା ବେଲପାହାଡ଼ନେ ମୂଲ ହେଲା ଇନ୍ଦ୍ରଧନୁ ଶିଶୁ ନାଟକ। ମିରର ନାଟ୍ୟ ଅନୁଷ୍ଠାନ ତରଫରୁ ଆୟୋଜିତ ଉତ୍ସବନେ ଯୋଗ ଦେଇଛନ୍ 6ଟା ସ୍କୁଲର ପଢୁଆ ପିଲା ଟୁକେଲ। ନାଟକ ମାଧ୍ୟମରେ ଲୁକକେ କରା ହଉଛେ ସଚେତନ। ଆର୍ ଶୀତର ଚାଦରନେ ବଲାଙ୍ଗୀର। ସକାଲୁ ସକାଲୁ ଗାଡ଼ି ମଟର ଯିବାର ଆଇବାରନେ ଅସୁବିଧା। ଗରିବ ଲୋକର ଜୁଏ ତାପି କଟୁଛେ ରାଏତ। ସକାଲୁ ସକାଲୁ ଓସ୍ ପଡ଼ି ପ୍ରକୃତିକେ କରୁଛେ ମନ ଲୋଭନିଆ। ଇହାଦେ ଆସୁନ୍ ଦେଖମା ପୁରା ଖବର। ବୁର୍ଲା ଭିସୁଟନେ ଭିସିଙ୍କୁ ଆକ୍ରମଣ ଉଦ୍ୟମ ଅଭିଯୋଗ। ଇ ଘଟଣାନେ ଝନକେ ଅଟକ ରଖିଛେ ବୁର୍ଲା ଥାନା ପୁଲିସ। ତାଙ୍କର ନାଁ ଅଶୋକ ମିର୍ଦ୍ଧା ଆର୍ ସେ ଜଣେ ଠିକାଦାର ବୋଲି ଜଣାପଡ଼ିଛେ। ଅଶୋକ ମିର୍ଦ୍ଧା ଭିସିଙ୍କର ଚେମ୍ବରକେ ସମି ବାକି ଥିବା ଟଙ୍କା ମାଗି ଝମେଲା କରିଥିଲେ। ତାର ଉତାରୁ ଚୌକିକେ ଭାଙ୍ଗବାର ସାଙ୍ଗେ ଫାଇଲ ପତରକେ ଏନେ ତେନେ ଫିକି ଦେଇଥିଲେ। ଅଶୋକ ମିର୍ଦ୍ଧାଙ୍କୁ ଅଟକ ରଖି ପଚରା ଉଚରା କରୁଛେ ପୁଲିସ। ସବାଲ ଉଠୁଛେ, ସୁରକ୍ଷା ବ୍ୟବସ୍ଥା ଭିତରେ ଜଣେ ଲୋକ କେନ୍ତା ଭିସିଙ୍କର ଚେମ୍ବରକେ ସମି ଏନ୍ତା କାଣ୍ଡ ଘଟାଲା। ବରଗଡ଼ ଜିଲ୍ଲାନେ ମୂଲ ହେଇଛେ ଧାନ ଘିନା ପ୍ରକ୍ରିୟା। ହେଲେ ମଣ୍ଡିନେ ଟୋକନ ବ୍ୟବସ୍ଥାକେ ନାପସନ୍ଦ କରୁଛନ୍ ଚାଷୀ। ଜିଲ୍ଲାର 169ଟା ଠାନେ ଧାନ ଘିନବାର ବ୍ୟବସ୍ଥା କରାହେଇଛେ। ହେଲେ ଭିନ୍ ଭିନ୍ ମଣ୍ଡିନେ ଶହ ଶହ ଧାନ ବସ୍ତା ପଡ଼ି ରହିଛେ। ଇନେ କଲାପାଣି ମାର୍କେଟ ଏରିଆର କେତେ ଚାଷୀଙ୍କର ସାଙ୍ଗେ କଥା ହେଇଛନ୍ ଆମର ରିପୋର୍ଟର ମହେନ୍ଦ୍ର ସାହୁ।
ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, 15 ତାରିଖରୁ ବିଭିନ୍ନ ମଣ୍ଡିମାନଙ୍କୁ ଖୋଲାଯାଇଛି, ଖରିଫ ଋତୁର ଧାନ କିଣା ହେବ। ତ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଚଳିତ ବର୍ଷ କେତେ ପ୍ରଥମ ପର୍ଯ୍ୟାୟରେ ଧାନ କିଣିବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପ୍ରଥମ ପର୍ଯ୍ୟାୟରେ ଆମେ 47,500 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଆମକୁ ଆସିଛି ମଞ୍ଜୁରୀ। ଆମେ ଏଇ ଯେଉଁ ଟାର୍ଗେଟକୁ ଆମର ମିଲରମାନଙ୍କ ମଧ୍ୟରେ ତାକୁ ବଣ୍ଟା ଯାଇଛି। ପ୍ରାଥମିକ ଅବସ୍ଥାରେ ଯେଉଁ ଆମର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି, ସେଥିରେ ମିଲରମାନେ ଯେଉଁମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛନ୍ତି, ସେ ବ୍ୟାଙ୍କ ଗ୍ୟାରେଣ୍ଟି ଅନୁଯାୟୀ ତାଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯାଇଛି। ଏବଂ ଆମର ବିଭିନ୍ନ ଜାଗାରେ ମଣ୍ଡି ମାଧ୍ୟମରେ ସଂଗ୍ରହ କରିବା ପାଇଁ ଧାନ ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଟୋକନ ମାଧ୍ୟମରେ ସମସ୍ତ ଚାଷୀଙ୍କୁ ଟୋକନ ଦିଆଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଶୃଙ୍ଖଳିତ ଭାବରେ ଧାନ ସଂଗ୍ରହ କରିବାଟା। ଏବଂ ଆମ ପ୍ରାଥମିକ ପର୍ଯ୍ୟାୟରେ 3 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ପାଖାପାଖି 5000 ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ଦିଆଯାଇଛି ଏବଂ ବଣ୍ଟା ମଧ୍ୟ ଯାଇସାରିଲାଣି। ଏବଂ ଗତକାଲିଠାରୁ ଆମର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂଖ୍ୟାଧିକ ଚାଷୀ ଏ ବିଷୟରେ ଅବଗତ ଅଛନ୍ତି। ସେମାନେ ମଧ୍ୟ ଏଇ ଯେଉଁ ଟୋକନକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି ଏବଂ ସହାୟତା କରୁଛନ୍ତି ଏବଂ ତାଙ୍କର ଟୋକନ ସପକ୍ଷରେ ତାଙ୍କର ମତାମତ ଅଛି। ତ କିଛି ଚାଷୀ ତାକୁ ବିରୋଧ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଧାନ ଯେତେ ସଂଗ୍ରହ ପ୍ରକ୍ରିୟା ଆଗକୁ ବଢ଼ିବ, ସେମାନେ ଏହାର ଏଇ ପ୍ରକ୍ରିୟାର ଯେଉଁ ସୁବିଧା ଅଛି ତାକୁ ସେମାନେ ଦେଖି ଅବଗତ ହେବେ ଏବଂ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବେ।
କେତେ ଚ୍ୟାଲେଞ୍ଜ ରହିଛି ଚଳିତ ଥର ଧାନ କିଣା ବିକାକୁ ନେଇ?
ନିଶ୍ଚିତ ଭାବରେ ଏକ ଧାନ ସଂଗ୍ରହ ପ୍ରକ୍ରିୟା ଯେହେତୁ ବରଗଡ଼ରେ ଆମର ସଂଗ୍ରହ ପରିମାଣ ଅଧିକ, ନିଶ୍ଚିତ ଭାବରେ ଏହା ଚ୍ୟାଲେଞ୍ଜିଂ ଅଛି। କିନ୍ତୁ ଆମେ ସମସ୍ତଙ୍କ ସହଯୋଗରେ, ମୁଖ୍ୟତଃ ଆମ ଚାଷୀ ଭାଇମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ଆମେ ସଂଗ୍ରହ କରିବୁ ଏବଂ ଚାଷୀମାନଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଠିକ୍ ସମୟରେ ମଧ୍ୟ ଦେଇପାରିବୁ।
ଧନ୍ୟବାଦ ସାର୍। ଆମେ ବି ଆଶା କରିବୁ କେମିତି ସୁରୁଖୁରୁରେ ଚଳିତ ବର୍ଷ ଧାନ କିଣା ବିକା ପ୍ରକ୍ରିୟା ସମାପ୍ତ କରନ୍ତୁ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଧାନ ବିକବାକେ ନେଇ ହଇରାଣ ଚାଷୀ। କଳାହାଣ୍ଡି ଜିଲ୍ଲାର ନର୍ଲା, କଲାମୁଣ୍ଡା, ମଦନପୁର, ରାମପୁର ବ୍ଲକନେ ଏବେ ପାଖାପାଖି 40 ଭାଗ ଧାନ ଅମଲ ହେଇ ସାରିଲାନ।
ନଭେମ୍ବର 1ନୁ ଧାନ ଘିନବାର ଲାଗି ସରକାର ଘୋଷଣା କରିଛନ୍, ହେଲେ ଇହାଦେ ତକ୍ ନାଇଁ ଖୁଲେ ତାଇଲ ମଣ୍ଡି, ଯେନ୍ଥିର୍ ଲାଗି ଧାନର ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀ। ହାତ ଉଧାର କରି ଚାଷ କରିଥିବାର ଚାଷୀ କୁଲିଭୂତି ପଇସା ଦେବାର ନେ ଅସୁବିଧା ଭୋଗୁଛନ୍। ଉନିହାଡ଼େ ଇ ବାବଦେ ପଚାରବାରନୁ ଆଇବାର 20 ତାରିଖ ତକ୍ ମଣ୍ଡି ଖୋଲାଯିବା ବୋଲି କହିଛନ୍ ନର୍ଲା ଯୋଗାନ ଅଧିକାରୀ।
ମାଲ ଧାନ ଯେନ୍ଟା ଯେ ସବୁ ହଜାରେ ନେ ବିକି ଦେଲୁ। ଏଛେନ୍ ବାହାଲ ଧାନ ଅଛେ, ସେଟା ସେ ଜାନୁଆରୀ ଫେବୃଆରୀ ନେ ମଣ୍ଡି ଚାଲବା। ବହୁତ କିଛି ଅସୁବିଧା ହଉଛେ ଆମ। 10 କେଜି କାଟମୁ, 7 କେଜି କାଟମୁ, 6 କେଜି କାଟମୁ ବୋଲୁଛନ୍। ସେ ବସ୍ତା ବି ଘିନୁଛୁ 10 ଟଙ୍କା 11 ଟଙ୍କା ଦେଇକରି, ସେ ବସ୍ତା ବି ଆମେ ନାଇଁ ପାବାର୍। ସେ ବସ୍ତାଟା ଅଧା କେଜି ବି ନାଇଁ ହୁଏ, ସେ 100 ଗ୍ରାମ ବି ନାଇଁ ହୁଏ ଜରି ବସ୍ତା।
ଆମେ ବହୁତ କଷ୍ଟରେ ଚାଷ କନୁ, ବିକବାକେ ଏଛେନ୍ ସେ କନ୍ତର କି ଲାଗ ମହାଜନ ମାନକେ ସୁଝବାକେ ଏଛେନ୍ ବହୁତ ଅସୁବିଧା। ଧାନ ବିକବାକେ ମଣ୍ଡି ନଭେମ୍ବର 1ରୁ ଖୋଲବାର କଥା, ସରକାର କିଛି ଇ ଦଲାରୀ ମାନଙ୍କର ପାଖେ 1000 900 ଟଙ୍କାରେ କୁଇଣ୍ଟାଲ ଧାନ ବିକବାକେ ବାଧ୍ୟ ପଡୁଛେ। କିନ୍ତୁ ରାଜତ୍ୱ ଠିକ ଚଲେଇଛନ୍, କିନ୍ତୁ ଅସୁବିଧା କରୁଛନ୍ ଚାଷୀକେ। ଚାଷୀ ଏକା ବହୁତ ହତାଶରେ ପଡ଼ିଯାଉଛୁ ଆମେ।
ଧାନ ତ ଖୁଲ୍ଲ ନାଇଁ ଆଜ୍ଞା ମଣ୍ଡି, ଆର୍ ବହୁତ ଅସୁବିଧା ହଉଛେ। ଆରୁ ବିକ୍ରି କେନ୍ କିଛି ଜିନିଷ ଗୁଡ଼ିକ ଘିନବାର୍ ବି ପାଇନ କିଛି ନେଇ। 250 ବିକି ହେଲା ନାଇଁ, 800 900 5 ମାନ ଧାନ ବି ମାଗୁଛତ୍। ବିକବାର୍ ବାଧ୍ୟ ସାର୍ ବିକୁସୁଁ, ହାଟ ବାଟ କରବାର୍ ପଇସା ଗୋଟେ ବି ନେଇ। ଆର୍ ମଣ୍ଡି ଚାଲବା କି ନାଇଁ ଚାଲବା, ମନ୍ତ୍ରୀ ମନ ଯାଇକରି ଆମର କର୍ମଚାରୀ ମାନେ ଗଲ କାଁ କାଁ କାମ କରୁଛ, ଏଇଟା ଭଲ ଭାବେ ଟିକେ ଦେଖାରେଖା କର ଆର୍ ସାଙ୍ଗେ ମଣ୍ଡି ଆରମ୍ଭ କର।
ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କୁଠାନେ ଜାତୀୟ ପ୍ରେସ୍ ଦିବସ ପାଳିତ। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କର ନେତୃତ୍ୱରେ ହେଇଥିବାର ଏହି କାର୍ଯ୍ୟକ୍ରମରେ ପୁରଖା ସାମ୍ବାଦିକ କୁମାର ହସନ ଆର୍ ଏସ୍ପି ପଦ୍ମିନୀ ସାହୁ ଯୋଗ ଦେଇଥିବାର ବେଲେ ଡିପିଆର୍ଓ କଲ୍ୟାଣୀ ଦାସ ସଂଯୋଜନା କରିଥିଲେ। ଏହି ଅବସରରେ ଜିଲ୍ଲାର ସବୁ ସାମ୍ବାଦିକମାନେ ଭିଲ୍ ଉପସ୍ଥିତ ରହିଥିଲେ। ସମ୍ବାଦ ଲେଖନ ଗୋଟେ ଯାତ୍ରା ଶୀର୍ଷକକେ ନେଇ ଆଲୋଚନା ଚକ୍ର ହେଇଥିଲା।
ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଦିବସ ଉପଲକ୍ଷେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ପ୍ରଶାସନ ମିଳିତ ଉଦ୍ୟମରେ ଆମ ଜିଲ୍ଲାର ବିକାଶ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିବା, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା।
ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ଉତାରୁ ଭିଲ୍ ଖବର ଜାରି ରହିବା। ବ୍ରେକ୍ ଉତାରୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କୁମାରସିଂହା ଗାଁନେ ଜନ୍ତୁର ହମଲାନେ 25ଟା ମେଢ଼ାଙ୍କର ଜୀବନ ଯାଇଛେ। ଗଲା 12 ତାରିଖନେ ଘଟଣା ଉତାରୁ ଡରେ ମରେ ଅଛନ୍ ଏରିଆର ମେଢ଼ା ପାଲକ ମାନେ। ଉନିଆଡ଼େ ବନ ବିଭାଗର ଅଧିକାରୀମାନେ ଜନ୍ତୁକେ ଧରବାର ଲାଗି ଜଗି ରହୁଛନ୍। ଗାଁର ଲୋକେ ଭିଲ୍ ରାତ ସାରା ଓଷ ନିଦ୍ରାନେ ରହୁଛନ୍। ସେ ବାବଦେ ସୂଚନା ଦଉଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ଦିନ ହେଲାନ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁମୁରସିଂହା ଗାଁରେ ଗୋଟେ ଅଜଣା ଜନ୍ତୁର ଆକ୍ରମଣରେ କେତେ କେତେ ମେଢ଼ା ମରିଯାଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଆଶା ଆଶଙ୍କାନେ ରହିଛନ୍ ଇ ଗାଁ ଲୁକେ। ତ କେନ୍ତା ଭୟର ବାତାବରଣ ଗାଁରେ ସୃଷ୍ଟି ହେଇଛେ, ସେ ବାବଦେ ଅଧିକା କଥା ହେବାର ଲାଗି ଆମେ ଏଇଛେନ୍ ରାତି ଅଧରେ ଗାଁକେ ଆସିକିରି ପହଞ୍ଚିଛୁନ୍। ଆସୁନ୍, ସିଧାସଳଖ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କର୍ମା। ତ କାଣା କହିବେ ଆଜ୍ଞା, କେନ୍ତା କରି ଆପଣମାନଙ୍କର ମେଢ଼ାକେ ଚାବିଛେ ଆର୍ କିଏ ଚାବିଛେ ବୋଲି ଅନୁମାନ କରୁଛନ୍?
ଆଜ୍ଞା, ରାତି ତ ଆମେ ଉଜାଗର ରହିଥିଲୁ ମନ୍ଦିର ପାଖେ। ସକାଳୁ ଆସିଲା ବେଳକେ କେନ୍ ଜନ୍ତୁ ଚାଉଳ ଜାନି ନାଇଁ ପାରି। ଆସିଲା ବେଳକେ ଗୁହାଲେ ସବୁ ମରିକି ପଡ଼ିଛନ୍ତି।
ନାଇଁ ସାର୍, ଜଙ୍ଗଲ ତ ଆମର ପାଖରେ ଅଛି, କେନ୍ ଜନ୍ତୁ ଚାବଲା ବୋଲିକି ତ କେହି ନାଇଁ ଜାନି ଆମେ। ତାପରେ କପିଳ ମହାକୁର ଯେତେବେଳେ କହିଲା ଯାଇକି ସକାଳୁ ଆମର ମେଢ଼ି ଯାକ ମରିଯାଇଛନ୍ ବୋଲିକି, ଆମେ ସମସ୍ତେ ଆସି ଦେଖିଲା ବେଳେ ସାର୍, ଇଏ ତାର ଗୁହାଳେ ବହୁତ ମେଣ୍ଢା ମରିକି ପଡ଼ିଛନ୍।
କାଣା ଚାବିଥିବା ବୋଲିକିରି ଆପଣମାନେ ଅନୁମାନ କରୁଛନ୍?
ଜଙ୍ଗଲୀ ଜନ୍ତୁ ଯାହା ଗୋଟେ ଚାବିଛେ, ନହେଲେ ତ ଆମ ଏଇନେ କିଛି ନାହିଁ। ଜଙ୍ଗଲ ପାଖେ ଅଛି, ଜଙ୍ଗଲ ଜନ୍ତୁ ସାର୍ ଚାବିଛେ।
ଇ ବାବଦରେ ଫରେଷ୍ଟ ବିଭାଗକେ ଆପଣମାନେ କମ୍ପ୍ଲେନ୍ ଦେଇଛନ୍ କି ଲେଖିକିରି ଦେଲେ ନା?
ଆମେ ଫରେଷ୍ଟ ବିଭାଗରେ କମ୍ପ୍ଲେନ୍ ଦେଲୁ। ଆଜ୍ଞା ମାନେ ବି ଆସିକିରି କାଲି ସବୁ ଜାଗା ଚେକ୍ କରିଛନ୍, ଯେତିକି ତାର ମେଢ଼ି ମରିଯାଇଛନ୍। ଆଉ ଭିଏସ୍ ବି ଆସିଥିଲେ, ସେ ପୋଷ୍ଟମର୍ଟମ କାଣା କରିଛନ୍। ସମସ୍ତେ ଯାକ ତ ଏବେ ଲାଇଟ୍ ଧରିକିରି, ନିଆଁ ଜାଲିକିରି, ଠେଙ୍ଗା ବାଡ଼ି ଧରିକିରି ଗାଁ ଲୋକମାନେ ଅଛନ୍। ଆମର ଗାଁରେ ସାର୍ ସମସ୍ତେ ମେଢ଼ା ଚାଷୀ, ଛେଳି ଚାଷ ମାନେ କରିଛନ୍। ଆର୍ କେନ୍ ଜନ୍ତୁ ଚାବଲେ ତ କେହି ନାଇଁ ଜାନି, ସେଥିଲାଗି ସମସ୍ତେ ସଜାଗ ହେଇକି ବର୍ତ୍ତମାନ ଅଛନ୍।
ଯାହା କହୁଥିଲେ, ନିହାତି ମାତ୍ରାରେ ଗାଁ ଯାକ ଲୋକେ ଏକଠାନିଆ ହେଇକିରି ୟା ଯେନ୍ ଗାଁ ଭିନ୍ନ ଭିନ୍ନ ଜାଗାନେ ସେମାନେ ଅନ୍ତରା କରିଛନ୍ ନିଆଁ ହୁଲା ଧରିକିରି, କେନ୍ତିକିରି ଗାଁ ଜଙ୍ଗଲୀ ଜନ୍ତୁ ଘର ଭିତରିକେ ପଶିକିରି ତାଙ୍କର କ୍ଷୟକ୍ଷତି ନାଇଁ କରିବେ, ସେ ଉପରେ ସେମାନେ ସଜାଗ ଅଛନ୍। ଗାଁ ଯାକ ବି ପହରା ଦଉଛନ୍। ତ ବନ ବିଭାଗର କର୍ମଚାରୀ ମାନେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ ଇ ବାବଦରେ ଆଜ୍ଞା ଆପଣମାନେ କାଣା ଟେର ପାଇଲେ ନ କାଁ, ଆର୍ ଇତାର ଲାଗି କାଣା ବିଧି ବ୍ୟବସ୍ଥା ରହିଛେ?
ଦେଖୁନ୍, ଇତାର ଲାଗି ଆମେ ଯେନ୍ କାଲି ଯେତେବେଳେ ମରିଗଲା ଖବର ପାଇଲୁ, ମେଢ଼ି ଚାଷ ଆମର ମୁକୁନ୍ଦ ବାରିର ଇଏ ମାଗୁରର ଆସିଲା ପରେ ଆମେ କେତେ ପଟ ମରିଛେ କାଉଣ୍ଟ କରି ଦେଖିଲୁ, ଭିଏସ୍ ବି ଆଇଥିଲୁ। ତାର ଯେନ୍ଟାକି ତାକେ ଇଞ୍ଜୁର୍ଡ ହେଇଛେ, ତାକେ ଟ୍ରିଟମେଣ୍ଟ ବି କରାହେଇଛେ। 11 ପଟ ଏଠି ମରିଯାଇଛନ୍ ଆଉ 8 ପଟ ଇଞ୍ଜୁର୍ଡ ହେଲା, ଟ୍ରିଟମେଣ୍ଟ କରିଛନ୍। ଆଉ ଆଜି ବି ଭିଏସ୍ ଆଇଥିଲେ। ଆମେ ଗଲା ରାତି ବି ମାନେ ଜଗି ରହିଥିଲୁ, ଯେ କେନ୍ ଜନ୍ତୁଟା ଆସିକି ଶିକାର କରିଛେ ବୋଲି। କାଲି ଖବର ନେଇ ପାଇ ଆଜି ଟ୍ରାକ୍ କ୍ୟାମେରା ଆଣିଛୁ ତାକେ ଟ୍ରେସର କରବା ଲାଗି। ବର୍ତ୍ତମାନ ସୁଦ୍ଧା ଆମେ ଜାଣିନି ଯେ କେନ୍ ଜୀବଟା ଏଠି ଆସିକିରି ମାରିছে ବୋଲିକରି। ଆଉ ତାର ବିଧିବିଧାନ ଅଛି, ଯେନ୍ଟାକି ଆମର ସରକାରୀ ଅନୁକମ୍ପା ଯେନ୍ଟା ଅଛି, ମେଢ଼ି ଗୋଟେ ତାର ବଡ଼ ଆଡଲ୍ଟ ହେଇଥିଲେ 2000 ଟଙ୍କା ଏବଂ ଛୋଟ ଛୁଆ ହେଇଥିଲେ 750 ଟଙ୍କା। ତାର ପୋଷ୍ଟମର୍ଟମ ହେଲା ପରେ ଆମେ ସାଙ୍ଗେ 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 କରି ଆମର ଅଫିସରକୁ ପଠାମୁ, ଡିଏଫ୍ଓଙ୍କୁ ଦେମୁ, ଡିଏଫ୍ଓ ଦେଲେ ସାଙ୍ଗେ ସାଙ୍ଗେ କରି ପଠାବେ।
ଆପଣମାନେ ଶୁଣୁଥିଲେ, ଯାହା କହୁଥିଲେ, ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ଯେନ୍ ସରକାରୀ ନିୟମ ରହିଛେ ସେଟାକେ ସେମାନେ ସେ ଚାଷୀକେ ସହଯୋଗ କରବେ, ଆଗକେ କେନ୍ତିକିରି ଇ ପ୍ରକାର ନା ହେବା ସେଥିର୍ ଲାଗି ବୋଲିକିରି ସେମାନେ ହେଇଛନ୍।
କୁଚିଣ୍ଡା ବଡ଼ବାହାଲ ଗାଁର ପାଶେ ଥିବା ପର୍ଯ୍ୟଟନ ସ୍ଥଳୀ ଗୁଦଗୁଦା ଠାନେ 4 ନମ୍ବର ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଇଥିନେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଗୁଦଗୁଦା ଜଳପ୍ରପାତର ସାମଗ୍ରିକ ବିକାଶ, ଲୋକର କଲ୍ୟାଣ, ବିଶ୍ୱର କଲ୍ୟାଣ ଲାଗି ଆସରପାସର ଗାଁ ଲୋକେର ସହଯୋଗ ନେ ଫି ବଛର ମହାଯଜ୍ଞ ହୋଇଛେ। ଇ ମହାଯଜ୍ଞ ଅଁଲା ନବମୀନୁ ମୂଲ ହି ପୂର୍ଣ୍ଣିମାନେ ଶେଷ ହେଇଥିଲା। ଘଣ୍ଟ ଘଣ୍ଟାର ଆର୍ ମନ୍ତ୍ର ଧ୍ୱନିନେ ପରିବେଶ କମ୍ପି ଉଠିଥିଲା। ହଜାର ହଜାର ଭକ୍ତ ଆର୍ ଶ୍ରଦ୍ଧାଳୁଙ୍କର ଉପସ୍ଥିତି, ମନ୍ତ୍ର ଉଚ୍ଚାରଣ ପୁରା ଏରିଆନେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଲେଇ ଦେଇଥିଲା।
ଗୁଦଗୁଦା ଜଳପ୍ରପାତକୁ ଆସିକି ବହୁତ ଖୁସି ଖୁସି ଅନୁଭବ ହେଉଛି, ବହୁତ ଖୁସି ଲାଗୁଛି। ଏଇଟା ଆଧ୍ୟାତ୍ମିକ ଗୋଟେ ଜାଗା ଅଛି, ଯେଉଁଟାକି ଏଠି ସବୁ ଯଜ୍ଞ ହେଉଛି, ଚଣ୍ଡୀ ପାଠ ହେଉଛି ଆଉ ରୁଦ୍ରାଭିଷେକ ହେଉଛି। ଆଉ ଏଠି ଆସିକି ବହୁତ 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 ଆନନ୍ଦିତ ଲାଗୁଛି।
ଚାରି ଚତୁବର୍ଷ ସପ୍ତ ମହାଯଜ୍ଞର ଆୟୋଜନ ହେଉଛି ଭବ୍ୟ ଭାବରେ କାର୍ତ୍ତିକ ପୂର୍ଣ୍ଣିମାରେ। ସପ୍ତଗଙ୍ଗେଶ୍ୱର ମହାଦେବ ମନ୍ଦିରଙ୍କର ପ୍ରତିଷ୍ଠା ଆଉ ଆମର ଯେଉଁ ସପ୍ତକୁଣ୍ଡ ଅଛି ଗୁଦଗୁଦା, ଇଏ ସପ୍ତଗଙ୍ଗା କୁଣ୍ଡ ଆଉ ଏକ ସପ୍ତଗଙ୍ଗେଶ୍ୱର କ୍ଷେତ୍ର ରୂପରେ, ତୀର୍ଥ ରୂପରେ ବିରାଜମାନ କରୁଛି।
କି ବିଗତ 4 ବରଷର ଆଗରୁ 4-5 ବରଷ ସିଆଡ଼କୁ ସ୍ପଟରେ ବହୁତ ଗୁଡ଼ିଏ ଦୁର୍ଘଟଣା ଅଘଟଣ ଘଟିକିରି ଦୁର୍ଘଟଣା ମାନେ ଗୋଟେ ହେଉଥିଲା, ସେ ଜିନିଷଟା ଯାହା ବି ହଉ ବନ୍ଦ ହେଇଛି। ତ ସେ ବନ୍ଦକେ ନେଇକି ଲୋକଙ୍କର ଆସ୍ଥା ବିଶ୍ୱାସ ଇ ଜାଗାରେ ବହୁତ ବଢ଼ି ଯାଇଛେ।
ବିଗତ 3 ବର୍ଷ ଧରିକିରି ଆମେ ଇଏ ବିଶ୍ୱଶାନ୍ତି ସପ୍ତ ମହାଯଜ୍ଞ କରି ଆସୁଛୁ। ଆମର ଦୂର ଦୂରାନ୍ତରୁ, ଯେନ୍ଟାକି ଆଖପାଖର 5-6ଟା ଜିଲ୍ଲାରୁ ଏଠାନେ ଶ୍ରଦ୍ଧାଳୁମାନେ ରାସ ପୂର୍ଣ୍ଣିମା ଉପଲକ୍ଷେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏବଂ ପଞ୍ଚୁକ ଲାଗି ବି ଏଠାନକେ ପଦାର୍ପଣ କରୁଛନ୍। ଆମେ ବାର୍ଷିକ ଗଙ୍ଗା ଆଳତୀ ଗୁଦଗୁଦା ଜଳପ୍ରପାତ ନିକଟରେ କର୍ମୁ।
ଲିଙ୍ଗେଶ୍ୱରଙ୍କର ମହାଦେବଙ୍କର ଚାଲିଛି ଯଜ୍ଞ। ଇଏ ବିଶ୍ୱଶାନ୍ତି ମହାଯଜ୍ଞ। ଇଏ ପବିତ୍ର ଗୁଦୁଗୁଦା ଜଳପ୍ରପାତରେ ନାନାଦି ପ୍ରକାର, ଇଏ ଏକ ପର୍ଯ୍ୟଟନ କ୍ଷେତ୍ର, ନାନାଦି ପ୍ରକାର ଭୟ ମୁକ୍ତି ନିମିତ୍ତ ଇଏ ଯଜ୍ଞର ଆୟୋଜନ। ଆଜକୁ 4 ବର୍ଷ ହେଲା ଏ ଯଜ୍ଞକର୍ମ ପ୍ରଚଳିତ ହୋଇ ଚାଲିଛି। ବିଭିନ୍ନ ପ୍ରକାର ତାଳ ଖୋଳ ମୃଦଙ୍ଗ ଧରି ଗୋଟେ ବିଶାଳ ଆୟୋଜନ କରି ସତକି ଠାକୁରାଣୀଙ୍କର ପୁନଃ ଆବିର୍ଭାବ ହେଲା ଭଳି ବିଶାଳ ଆରତୀ କରାଯାଏ।
ଝାରସୁଗୁଡ଼ା ବେଲପାହାଡ଼ ଠାନେ ଶିଶୁ ଦିବସ ଉପଲକ୍ଷେ ମୂଲ ହେଇଛେ ଇନ୍ଦ୍ରଧନୁ ଶିଶୁ ନାଟକ ମହୋତ୍ସବ। ନାଟ୍ୟ ଅନୁଷ୍ଠାନ ମିରର ଥିଏଟର ତରଫରୁ ଇତାର ଆୟୋଜନ କରାଯାଇଛି। ଇଥିନେ ଯୋଗ ଦେଇଛନ୍ 6ଟା ସ୍କୁଲର ପଢ଼ୁଆ ପିଲା ଟୁକେଲ। ସମାଜର ଅସୁବିଧାକେ ନେଇ ଭିନେ ଢଙ୍ଗେ ନାଟକ ମାଧ୍ୟମରେ ପରିବେଷଣ କରି ଲୋକକୁ ସଚେତନ କରବା ଇତାର ଉଦ୍ଦେଶ୍ୟ। କାଣା କହୁଛନ୍ କଳାକାର, ନିର୍ଦ୍ଦେଶକ ଆର୍ ଆୟୋଜକ, ଆସୁନ୍ ଶୁଣମା। ଅଜକା କଥା ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଶିଶୁ ଦିବସ ଅବସରରେ ମିରର ଥିଏଟର ପକ୍ଷରୁ ଆରମ୍ଭ ହେଇଛି ଇନ୍ଦ୍ରଧନୁ ଗୋଟେ ଶିଶୁ ନାଟକ ମହୋତ୍ସବ ବା ନାଟବାଦୀ। ବୋଲେ ଇ ନାଟବାଦୀ ଥି ବେଲପାହାଡ଼ ଅଞ୍ଚଳର 6ଟା ସ୍କୁଲ ଅଂଶଗ୍ରହଣ କରିଛନ୍। କାଣା ରହିଛନ୍, ଆମର ସାଙ୍ଗେ ଅଛନ୍ କିଛି ଆୟୋଜକ ଅଛନ୍ ଏବଂ ନିର୍ଦ୍ଦେଶକ ଅଛନ୍ ଏବଂ କଳାକାର ଅଛନ୍। ଆମେ ତାକର ସାଙ୍ଗେ କଥା ହେମା। କାଣା କହିବେ ଆଜ୍ଞା, ଏଇ ଯେ ନାଟକ ମହୋତ୍ସବ ଆରମ୍ଭ ହେଇଛେ, କାଣା ଭାବୁଛେ ଇତାର କାଣା ରହୁଥିବା ଆଉ ଆପଣଙ୍କର କାଣା ନାଟକ ଥିଲା?
ନିଶ୍ଚିତ ଭାବରେ ଏ ଯେଉଁ ଇନ୍ଦ୍ରଧନୁ ଶିଶୁ ନାଟକ ମହୋତ୍ସବ ଆରମ୍ଭ କରାଯାଇଛି, ମୁଁ ତ କହିବି ଯେ ଏଇଟା ଗୋଟେ ମହାନ ପ୍ରୟାସ ଆଉ ଏଇ ପ୍ରୟାସ ଜାରି ରହୁ। ଭବିଷ୍ୟତରେ ଏଇ ଅଞ୍ଚଳରୁ ନୂଆ ନୂଆ କଳାକାର ଆମର କଳା ଜଗତକୁ ଆସନ୍ତୁ ଏବଂ କଳାର ଉନ୍ନତି ହେଉ।
ପ୍ରଥମ କଥା ହେଉଛି, ମିରର ଥିଏଟର ବିଭିନ୍ନ 26 ବର୍ଷ ଧରିକିରି ନାଟକ କରି ଆସୁଛେ, କିନ୍ତୁ ଏଟା ପ୍ରଥମ ଥର ଲାଗି ଗୋଟେ ଶିଶୁ ନାଟକ ମହୋତ୍ସବ ବା ପ୍ରତିଯୋଗିତା ଏଇନ ଆରମ୍ଭ କରୁଛେ। ଆମର ଗୋଟେ ମୂଳ ଲକ୍ଷ୍ୟ କି ନାଟକକେ ସର୍ବପ୍ରତି ଆଦୃତ ହଉ ଆଉ ଶିଶୁମାନଙ୍କର ଭିତରେ ଯେନ୍ ନାଟକ ପ୍ରତି ଚାହିଦା ଦିନ ଦିନକେ ବଢ଼ୁ, ତାଙ୍କର ଯେନ୍ମାନେ ଇଚ୍ଛୁକ ଅଛନ୍, କଳାକାର ଅଛନ୍, ସେମାନେ ନିଶ୍ଚିତ ଭାବରେ ତାଙ୍କର କଳାର ବିକାଶ ହଉ। ଏଇଟା ହିଁ ଗୋଟେ ପ୍ରକାର ଗୋଟେ ଆମେ ହେଇଥିଲାଗୁ ଏ ନାଟକର ଯେନ୍ ଶିଶୁ ନାଟକ ମହୋତ୍ସବର ନାଁ ବି ଇନ୍ଦ୍ରଧନୁ ଦେଇଛୁ। ସପ୍ତରଙ୍ଗର ସବୁ ରଙ୍ଗ ଇନ ଦେଖବାର୍କେ ଦର୍ଶକ ପାଉଛନ୍।
ଆମେ ଲୋକଙ୍କେ ବୁଝାବାର୍ ଲାଗି ଚାହୁଁଥିଲୁ ଯେ ଆଜକାଲ ଯେନ୍ତା ଟିଭି, ମୋବାଇଲ ଇ ସବୁଥି ଛୁଆମାନେ ଧ୍ୟାନ ଦଉଛନ୍। ଆଘର କାଲିର ଯୁଗକେ ସେମାନେ ଭୁଲି ଯାଉଛନ୍, ସେଇଟାକେ ଆମେ ଏଖେନ୍ ଦେଖାବାର୍କେ ଚାହୁଁଛୁଁ ଆଉ ଆଶା କରୁଛୁ ଯେ ଆମେ ଭଲସେ କର୍ମୁ।
ଆମର ଆଜି ନାଟକ ଥିଲା ଜୁଏ କୁହୁଲୁଚେ। ଆଉ ଏହି ନାଟକ ଗୋଟେ ମାନେ ଗରିବମାନଙ୍କୁ ଶୋଷଣ କରିବା ଉପରେ ବନାଯାଇଛେ। ଆଉ ଆମେ ଏଇଟା ଭାବୁଛେ କି ଦର୍ଶକମାନେ ଖୁବ୍ ଭଳି ଆସିଥିଲେ ଆଉ ସେମାନେ ବହୁତ କିଛି ଜାଣିବାକୁ ପାଇଥିବେ। ଆଉ ଏହି ନାଟକକୁ ଆମେ ଆଗକୁ ଜାରି ରଖିବୁ।
ନିର୍ଦ୍ଦେଶନା କ୍ଷେତ୍ରରେ ହଉ, ସେ ନାଟ୍ୟ ରଚନା କ୍ଷେତ୍ରରେ ହଉ, ଯେନ୍ମାନେ ବି ଇଚ୍ଛୁକ ଅଛନ୍, ତାଙ୍କୁ ବି ମଧ୍ୟ ଗୋଟେ ଭଲ୍ ପ୍ଲାଟଫର୍ମ ମିଲିଛେ, ଯେନ୍ଟାକି ତାଙ୍କ ନିଜର କଳାକେ ପ୍ରଦର୍ଶନ କରିପାରିବେ। ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଶୀତର ଚାଦର ଭିତରେ ବଲାଙ୍ଗୀର ସହର। ସକାଲୁ ସକାଲୁ ଗାଡ଼ି ମୋଟର ଯିବାର ଆଇବାର ନେ ହଉଛେ ଅସୁବିଧା। ଗରିବ ଲୋକର ଜୁଏ ତାପି କଟୁଛେ ସମିଆ। ଇତାର ଭିତରେ ପ୍ରକୃତିର ପରିବର୍ତ୍ତନକେ ସଭେ ସ୍ୱାଗତ କରୁଛନ୍। ଓସ୍ କାକର ପଡ଼ି ପ୍ରକୃତି ରାଣୀ ଭିଲ୍ ହସି ଉଠୁଛେ। ମନ ଲୁଭନିଆ ଦୁରୁଷ ସବକର ମନକେ ମୋହି ନଉଛେ। ବଲାଙ୍ଗୀରେ ଧୀରେ ଧୀରେ ବଢୁଛେ ଶୀତ। ସକାଲୁ ସକାଲୁ କୁହୁଡ଼ିଆ ପାଗ ଲାଗିର୍ ଗାଡ଼ି ମୋଟର ଯିବାର ଆଇବାର ନେ ଅସୁବିଧା ହଉଛେ। ଶୀତ ଦିନିଆ ରାଏତନେ ଗରିବ ଲୋକର ଅସୁବିଧା ବଢୁଛେ। ଜୁଏ ତାପି ରାଏତ କାଟବାକେ ପଡୁଛେ। ଅସୁବିଧାକେ ଦେଖି ଅନୁଷ୍ଠାନ ମାନେ ଗରିବ ଲୋକକୁ ଶୀତ କପଡ଼ା ଯୋଗେଇ ଦଉଛନ୍। ଉଣିଆଡ଼େ ଶୀତୁଆ ସକାଲର ମଜା ଭିଲ୍ ନଉଛନ୍ ଲୁକେ। ସକାଲୁ ସକାଲୁ ବୁଲାବୁଲି ଆର୍ ବାହାରର ଦୁରୁଷକେ ଉପଭୋଗ କରୁଛନ୍।
ଡେରି ହେଲେ ବି ଶୀତ ଲାଗି ବସଲାନ ହେଦେ। ଆଉ ଲୋକଙ୍କର ଲାଗି ଏଇଟା ଗୋଟେ ଭଲ୍ ସମୟ। ଶୀତ ଦିନଟା ନିଜର ଦେହକେ ସତେଜ ରଖବାର୍ ଲାଗି ସକାଳୁ ସବେ ସେ ବ୍ୟାୟାମ କରବାର୍ କଥା, ପାର୍କକେ ଆସବାର୍ କଥା, ଚାଲବାର୍ କଥା, ଯାଦ୍ୱାରା ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆମେ ଯେତେ ଶୀତକେ ଡରମା, ସେ ଶୀତ ଆମକୁ ସେତ୍କି ଡରାବା। ସେଥିର୍ଲାଗି ଆମେ ଶୀତକେ ଭାଙ୍ଗବାର୍ ଲାଗି ଆମକୁ ସକାଳୁ ଉଠିକରି ଶଯ୍ୟା ତ୍ୟାଗ କରିକରି ବ୍ୟାୟାମ କରବାର୍ କଥା।
ବଲାଙ୍ଗୀରକେ 8-10 ଦିନ ହେଲା ଶୀତ ଫିରି ଆସିଛେ। ଆଉ ସକାଳୁ ସକାଳୁ ଆସିକିରି ମର୍ଣ୍ଣିଂ ୱାକ୍ କଲା ବେଳକେ, ଜଗିଂ କଲା ବେଳକେ ବହୁତ ବଢ଼ିଆ ଲାଗୁଛେ। ଆମର ତ 12 ମାସି ଏନେ ଗୋଟେ ଗ୍ରୁପ୍, ପ୍ରାୟ ଗୋଟେ ଗ୍ରୁପ୍ ଭଳିଆ ହେଇଯାଇଛେ। ଶହ ଶହ ଲୋକ ଆସିକିରି ପାର୍କରେ 12 ମାସି ଆସିକିରି ଏଠାନେ ତାର ମର୍ଣ୍ଣିଂ ୱାକ୍ର ମଜା ନେସନ୍।
ଶୀତୁଆ ସକାଲ ପ୍ରକୃତି ରାଣୀକେ ଚଲଚଞ୍ଚଲ କରି ପକଉଛେ। ବଗିଚାନେ ହସୁଛେ ଗୋଲାପ ଫୁଲ। ଓସ୍ ବୁନ୍ଦା ଆର୍ ସୂର୍ଯ୍ୟ କିରଣନେ ଝଲସି ଉଠୁଛେ ଚାରିଫାଲ। ସକାଲୁ ସକାଲୁ ଏନ୍ତା ଦୁରୁଷ ସବକର ମନକେ ମୋହି ନଉଛେ।
କିଛି ଏକଦମ ଫୁଲ୍ ସେଫ୍ଟି ଅଛି, ପଲ୍ୟୁସନ୍ ନାହିଁ, କିଛି ନାହିଁ, ବଢ଼ିଆ ଚାଲୁଛୁ ଆମେ। 6ଟାରୁ ଆସୁ ଆଉ ଏଇନା 7ଟା ପର୍ଯ୍ୟନ୍ତ ପୁରା ୱାକିଂ ଆଉ ଏକ୍ସରସାଇଜ ଗୁଡ଼ାକ କରୁଛୁ। ଯାହାକି ଯେନ୍ଟା ରିକ୍ୱାରମେଣ୍ଟ, କମ୍ବଲ ହେଲା, ଚଦର ହେଲା, ଯିଏ ଶୋଇଥିବା ସେ ପିରିୟଡ଼ରେ ତାଙ୍କୁ ଯାଇକିରି ଦଉଛୁ ଆମେ। ଆମର ସମାଜ ବାଲେ ସବୁ ଦଉଛୁ, ଯେତେ ନିଜର ଆଡ଼ୁ ହେଇପାରୁଛେ କରାହେଉଛେ ସେଟା।
ବହୁତ ଭଲ ଲାଗୁଛି ସାର୍, କଅଁଲି କଅଁଲି ଶୀତ ଅଛି। ସକାଳୁ ବାହାରୁଛୁ, ଉଠିକରି ଏକ୍ସରସାଇଜ କରୁଛୁ, ଇନେ ଆସୁଛୁ, ବୁଲୁଛୁ, ଆଉ ସେଇ ହିସାବରେ ଦିନଚର୍ଯ୍ୟାଟା ଆରମ୍ଭ କରୁଛୁ ଆଉ ବହୁତ ବଢ଼ିଆ ମଜା ଅଛି।
ଶୀତୁଆ ସକାଲର ଦୁରୁଷ କବି ଆର୍ ଲେଖକମାନକେ ଘାଏ ଭାବବାର୍ ଲାଗି ବାଧ୍ୟ କରୁଛେ। ପ୍ରକୃତିର ଇ ପରିବର୍ତ୍ତନକେ ସଭେ ନିଜର ନିଜର ଢଙ୍ଗେ ପ୍ରସ୍ତୁତି ସାଙ୍ଗେ ସ୍ୱାଗତ କରୁଛନ୍। ବଲାଙ୍ଗୀରନୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଇହାଦେ ଖବର କ୍ରିକେଟନୁ। ଡିସେମ୍ବର 22 ତାରିଖନେ ଭାରତ ଓ ୱେଷ୍ଟଇଣ୍ଡିଜ୍ ବାରବାଟୀ ୱାନ୍ଡେ ଲାଗି ଡିସେମ୍ବର 5 ତାରିଖନୁ ମୂଲ ହେବା ଟିକେଟ୍ ବିକ୍ରି। 5 ତାରିଖନେ ଅନଲାଇନ୍ରେ ଟିକେଟ୍ ବିକ୍ରି ହେବା। ଅନଲାଇନ୍ରେ ମିଲବା 40,000 ଟିକେଟ୍। 19 ତାରିଖନୁ କାଉଣ୍ଟରନେ ମିଲବା ଟିକେଟ୍। ଇ ସୂଚନା ଦେଇଛନ୍ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଇଥର ଖୋଲବା ଅଏତକା ଟିକେଟ୍ କାଉଣ୍ଟର। ତାର ଆଗନୁ ଆଜ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା। ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ବାଗିର ବିଷୟରେ କଥାବାର୍ତ୍ତା ହେଇଥିଲା। ପାଖାପାଖି 2 ବଛର ଉତାରୁ ବାରବାଟୀନେ ୱାନ୍ଡେ ମ୍ୟାଚ୍ ଖେଳାଯାଉଥିବାର ଲାଗି ଷ୍ଟାଡିୟମର ସୁରକ୍ଷାକେ ଧ୍ୟାନ ଦିଆଯାଉଥିବାର ପୋଲିସ କମିଶନର କହିଛନ୍। କଟକ ଡିସିପି ସୁରକ୍ଷା ଦାୟିତ୍ୱନେ ରହିବେ। ଖେଳାଳିଙ୍କର ରହିବାର, ଯିବାର ଆଇବାର ସୁରକ୍ଷାର ଦାୟିତ୍ୱ ତୁଲାବେ ଭୁବନେଶ୍ୱର ଡିସିପି। ଟ୍ରାଫିକ୍ ଦାୟିତ୍ୱନେ ରହିବେ ଟ୍ରାଫିକ୍ ଡିସିପି। ସେନ୍ତା ଷ୍ଟାଡିୟମ ଭିତରକେ ଖାନା ପିନା ଆର୍ ପାଏନ୍ ବୋତଲ ନାଇଁ ନି ହୁଏ। ମିଟିଂନେ କଟକ ଆର୍ ଭୁବନେଶ୍ୱର ଡିସିପି, କ୍ରୀଡ଼ା ନିର୍ଦ୍ଦେଶକ ଆର୍ ଓସିଏ ସମ୍ପାଦକ ଉପସ୍ଥିତ ରହିଥିଲେ। ଡିସେମ୍ବର 19 ତାରିଖନେ ଭାରତ ଆର୍ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ଭୁବନେଶ୍ୱରନେ ପହଞ୍ଚିବେ। 20 ଆର୍ 21 ତାରିଖନେ ବାରବାଟୀନେ ଦୁଇ ଦଳ ପ୍ରାକ୍ଟିସ୍ କରିବେ।
ନିକଟରେ ଓଡ଼ିଶା ହକି ୱାର୍ଲଡ କପ୍ ସଫଳତାର ସହିତ ଆୟୋଜନ କରିଛି ଏବଂ ବିଶ୍ୱସ୍ତରରେ ସମ୍ମାନିତ ହୋଇଛି। ଆମେ ଆଶା କରୁଛୁ ଯେମିତି କ୍ରିକେଟ ମ୍ୟାଚ୍ ମଧ୍ୟ ସେଇଭଳି ହେବ, କୌଣସି ଅଘଟଣ ଘଟିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ଯେଉଁମାନେ ଦର୍ଶକ ଭାବରେ ସେଠିକି ଯିବେ, ଆମକୁ ସହଯୋଗ କରିବା ପାଇଁ। ଷ୍ଟାଡିୟମରେ ଯାହା ଆୟୋଜନ ହେବ ତା ଦାୟିତ୍ୱରେ ରହିବେ ଡିସିପି କଟକ ଅଖିଲେଶ୍ୱର ସିଂ। ଖେଳାଳିମାନେ ପହଞ୍ଚିବେ 19 ତାରିଖ ଦିନ।
ଏବଂ ତାଙ୍କର ନିରାପତ୍ତା, ଯେଉଁଠି ସେମାନେ ରହିବେ ତାଙ୍କର ନିରାପତ୍ତା, ଷ୍ଟାଡିୟମରେ ତାଙ୍କର ନିରାପତ୍ତା ଆଉ ଯିବା ଆସିବା ସମୟରେ ସେମାନଙ୍କ ନିରାପତ୍ତା, ତା ଦାୟିତ୍ୱରେ DCP Bhubaneswar ରହିବେ। ଯେହେତୁ ବିଶାଳ ଜନସମାଗମ ହେବ, ଟ୍ରାଫିକ୍ ବନ୍ଦୋବସ୍ତ ଦାୟିତ୍ୱରେ DCP traffic ରହିବେ। ପାଖାପାଖି 40,000 ଟିକେଟ୍ ବିକ୍ରି ହେବ, ଲୋକ ଯିବେ ବୋଲି ଆମେ ଆଶା କରୁଛୁ।
ବୁଲେଟିନରେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।